ଗୋଟେ ସଡନ୍ ହେଇଗଲା ନା, ଭଲ ଲାଗୁନି।
ବହୁତ ସିଭିୟର ଆକ୍ସିଡେଣ୍ଟ, ବହୁତ ସିଭିୟର ପେନ୍ ରହୁଛି ତ ଦେଖିବା କ'ଣ ସିରିୟସ୍ ଜିନିଷ ହେଲା ଗୋଟେ ଆଉ ସିରିୟସ୍ ଇନସିଡେଣ୍ଟଟା ଦେଖିଲାଠୁ।
ମାନେ ଭଲ ଲାଗୁନି ଆକ୍ଚୁଆଲି ଦେଖିକି। ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ିକା ଆସିଲି ଭୁବନେଶ୍ୱରରୁ, କାରଣ ମୁଁ ଯେବେ ଯାଇଥିଲି ନା ଗାଁକୁ, ତାକୁ ଦେଖିକି ଯାଇଥିଲି। ସଡନ୍ ଏମିତି ହବ ବୋଲି ଆମେ
ହ୍ୟାଲୋ ଗାଇଜ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ସକାଳର 9ଟା। ତ ଆଜି ସକାଳୁ ସକାଳୁ ଆମେ ଭୋରୁ ବାହାରିକି ଯାଉଛୁ କୁଆଡ଼େ ଗୋଟେ, ତ ସେଇଟା ଆପଣମାନେ ପରେ ଜାଣିପାରିବେ।
ସବସ୍କ୍ରାଇବ୍ କରୁଛ ତମେ?
ହଁ, ମୁଁ ଦେଖେ। ତ ଗାଇଜ୍, ଏଇଠିକି ନା ଭୁବନେଶ୍ୱର ଷ୍ଟେସନରେ ଆସିକି ମୁଁ ପହଞ୍ଚିଗଲିଣି। ତ ଏଇଠି ଗୋଟେ ମୋର ସବସ୍କ୍ରାଇବର ଭେଟିଲେ, ଇଏ ହେଲେ ଦେବସ୍ମିତା। ତ ସେ ସବୁବେଳେ ମୋର ମାନେ ଭିଡ଼ିଓ ଦେଖନ୍ତି। ଭଲ ଲାଗୁଛି ତମକୁ?
ହଁ, ବହୁତ ଭଲ ଅଛି। କାଲି ମୁଁ ରିସେଣ୍ଟଲି ଦେଖିଲି, କାଲି ଯାଇଥିଲି ବୁଲିବାକୁ ମା ଆଉ ଭାଉଜଙ୍କ ସାଙ୍ଗରେ।
ହଁ, ଗାଁକୁ ଯାଇଥିଲି। ତ ଆଜି ମିଳିଗଲେ, ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ ମିଶିକି। ତମକୁ
ନାଇଁ, ମୋ ଭାଇ ଟିକେ ଆସୁଛନ୍ତି, ମୁଁ ଆସିଛି।
ତାଙ୍କୁ ପିକ୍ କରିବାକୁ ଯାଉଛୁ। ତ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି, ଆସିକି ଭାଇକୁ ଦେଖିବାକୁ ଯାଉଛି।
ଆଚ୍ଛା, ମୁଁ ବହୁତ ଖୁସି ତମ ଯୋଉ ସବୁବେଳେ ଦେଖେ, ବହୁତ ଭଲ ଲାଗେ।
ତ ମତେ ଭଲ ଲାଗିଲା ତମ ଭିଡ଼ିଓ ଦେଖେ, ମତେ ଭଲ ଲାଗେ।
ସାନ ହବ, ସାନ ଭଉଣୀଟା ମୋର।
ଚାଲନ୍ତୁ ଯିବା, ଭଲ ଲାଗିଲା ତମ ସାଙ୍ଗେ ମିଶିକି। ହଁ।
ସୋ ଗାଇଜ୍, ଏବେ ଆସିକି ଆମମାନେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁଣି। ତ ଯେମିତିକି ଆପଣମାନେ ଦେଖିଲେ, ମୋର ଜଣେ ସବସ୍କ୍ରାଇବର ମୋ ସାଙ୍ଗରେ ମିଶିଲେ। ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ସରିବା ପରେ ଆମେ ଷ୍ଟେସନରୁ ବାହାରକୁ ପଳେଇ ଆସିଲୁଣି। ତ ସେଇଠୁ ହାଫ୍ କିଲୋମିଟର ଖଣ୍ଡେ ମାନେ ଦୂର ଥିଲା। ବ୍ରେକଫାଷ୍ଟ କରିନଥିଲୁ ଆମମାନେ। ତ ସେଇଠିକିନା ଟିଫିନ୍ ସେଣ୍ଟର ଥିଲା, ତ ସେଇଠୁକିନା ଆମେ ଖାଇଦେଲୁ ପୁରୀ, ଘୁଗୁନି, ବରା, ଏମିତି ସବୁ ଯାହା ବ୍ରେକଫାଷ୍ଟ ଖାଇବା କଥା ଖାଇଲୁ। ତାପରେ ଆମେ ବାହାରି ପଡ଼ିଥିଲୁ, ଓଲା ବୁକିଂ କରିଥିଲୁ। ତ ଏଇଠି ଆସିକି ଆମେ ଆମରି ହସ୍ପିଟାଲରେ ପହଞ୍ଚିଗଲୁଣି। ତ ଆକ୍ଚୁଆଲି ଆମେ ଆଜି ଆସିଛୁ ମାନେ ଭାଇକୁ ଦେଖା କରିବାକୁ, ମାନେ ମୋ ନିଜ ଭାଇ ଯେଉଁ, ତ ତାର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେ ଆମରି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ତ ଚିକିତ୍ସା ହେଲା ପରେ ସେ ସେଇ ମାନେ ହସ୍ପିଟାଲ ପାଖରେ ଗୋଟେ ଘର ଭଡ଼ା ନେଇକିରି ସେଇଠି ରହୁଥିଲା, କାରଣ ତାକୁ ମାନେ ବହୁତ ସିଭିୟର ମାନେ ଆକ୍ସିଡେଣ୍ଟ ହେଇଥିଲା, ତ ସେଇଥିପାଇଁ ତାର ଟ୍ରିଟମେଣ୍ଟ ଦରକାର ଥିଲା। ତ ମମି ଏଇଠି ବି ଥିଲେ। ତ ଏଇଠି ଆସିକି ଏବେ ସେଇ ଘରେ ପହଞ୍ଚିଗଲୁଣି। ତ ଭାଇର ଜଣେ ଫ୍ରେଣ୍ଡ ଥିଲେ, ସେ ଆମକୁ ନେବାକୁ ଆସିଥିଲେ ସେ ଆମରି ହସ୍ପିଟାଲଠୁ। ତ ଏଇଠୁ ଆସିକି ଏଇଟା ହେଉଛି ଘରଟା ପୁରା। ତ ଏଇଠି ଆମର ସବୁ ମାନେ ଇଏ ହେଉଛି ଯେଉଁ ସାଇଡ଼୍ରେ ହଜବ୍ୟାଣ୍ଡଙ୍କର ଅଛନ୍ତି, ସିଏ ହେଉଛନ୍ତି ମୋର ବଡ଼ ଭାଇ। ମାନେ ମୋର ଯେଉଁ ମୁଁ ଆକ୍ଚୁଆଲି ମୋର ପାଞ୍ଚଟା ଭାଇ ଅଛନ୍ତି। ତ ଇଏ ହେଉଛି ମଝିଆ ବାବାଙ୍କ ପୁଅ। ଇଏ ଆଙ୍କର ଘର ହେଉଛି ଭୁବନେଶ୍ୱରରେ, ଇଏ ରହୁଛନ୍ତି, କାରଣ ବାବା ଆମର ସେଇଠି ଜବ୍ କରିଛନ୍ତି ଅଫିସରେ, ତ ସେ ଏଇଠି ରହୁଛନ୍ତି। ତ ସିଏ ଆସିକି ସବୁ ମାନେ ଦେଖଭାଲ କରୁଥିଲା, ସବୁ ରିପୋର୍ଟ ହେରିକା ଦେଖୁଥିଲା, କେଉଁ ମେଡ଼ିସିନ କେଉଁ ଟାଇମ୍ରେ ନିଆ ହୁଏ କ'ଣ। ଆଉ ମମି ଏଇଠି ମେଡ଼ିସିନ ଦେଉଥିଲେ। ବ୍ରେକଫାଷ୍ଟ ଖାଇସାରିଲାଣି ଭାଇ, ତ ସେଥିପାଇଁ ତାକୁ ମେଡ଼ିସିନ ଦେଉଥିଲେ। ଆଉ ମମିଙ୍କ ସାଇଡ଼୍ରେ ଯେ ଠିଆ ହେଇଛି, ସେ ହେଉଛି ଭାଇର ସାଙ୍ଗ। ତ ଏମାନେ ସବୁ ଏଇଠି ଥିଲେ। ତ ଦେଖିପାରୁଥିବେ ତାର କଣ୍ଡିସନ୍ କେମିତି ଅଛି। ତ ମୋତେ ତ ବହୁତ ମାନେ ଦୁଃଖ ଲାଗୁଥିଲା, ମୋତେ ଦେଖିବାକୁ ଇଚ୍ଛା ହେଉନଥିଲା। ମାନେ ଗୋଟେ ପଟ ଗୋଡ଼, ଗୋଟେ ପଟ ହାତ ଏମିତି ପୁରା ହେଇଯାଇଛି ଯେ ଏବେ ଜଷ୍ଟ ମାନେ ଛାଡ଼ିବାକୁ ଆସିଥିଲା ମୋତେ, ସଡ଼ନ୍ ଏମିତି ହେଇଯିବ ବୋଲି ଆମେ ଜାଣିନଥିଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 12ଟା। ତ ଏବେ ଆମେମାନେ ଆସିକି ପହଞ୍ଚିଗଲୁଣି। ତ ଆକ୍ଚୁଆଲି ମୁଁ କେତେବେଳେ ଆସିକି ପହଞ୍ଚି ଯାଇଥିଲି, କିନ୍ତୁ ଏବେ ଟିକେ ଫ୍ରି ହେଲି, କାରଣ ଭାଇ ପାଖରେ ବସିଥିଲି, କଥାବାର୍ତ୍ତା ହେଉଥିଲି। ତ ଏପଟେ ରହିଲେ ମମି। ମମି ଟିକେ କଥାବାର୍ତ୍ତା ହେଉଛନ୍ତି, ଫୋନ୍ରେ ବିଜି ଅଛନ୍ତି ସେ। ତ ସେ ଟିକେ ଭାଇ ସାଙ୍ଗରେ କଥା ହେଉଛନ୍ତି, ଆକ୍ଚୁଆଲି ବିଜି ଅଛନ୍ତି। ଆକ୍ଚୁଆଲି କେତେବେଳେ ଆସିକି ପହଞ୍ଚିଗଲିଣି, ଟିକେ କଥାବାର୍ତ୍ତାରେ ବିଜି ଥିଲି। ଆଉ ଗାଁରୁ କିଏ ତାର ସାଙ୍ଗସାଥି ଆସିଛନ୍ତି ତାକୁ ମାନେ ମିଶିବା ପାଇଁ, ତ ସେଥିପାଇଁ ଆମେ ମା ଝିଅ ଯାକ ଆସିକି ବାହାରେ ଠିଆ ହେଇଛୁ, କାରଣ ସେମାନେ ସାଙ୍ଗସାଥି, ସେ କଥାବାର୍ତ୍ତା ହେବେ, ଆମେ ଭିତରେ ରହିକି କ'ଣ କରିବୁ ବୋଲି ବାହାରକୁ ଆସିଛୁ। ଆମେ ମା ଝିଅ ଗପସପ ହେଉଛୁ। ଆଉ ହଜବେଣ୍ଡ ସେ ରେଷ୍ଟ କରୁଛନ୍ତି। ଆକ୍ଚୁଆଲି ସେ ଟିକେ ହାଲିଆ ହେଇଯାଇଥିଲେ, କାରଣ ଆମେ ଭୋରୁ ଉଠିକି ପଳେଇ ଆସିଥିଲୁ ନା, ତ ସେଇଥିପାଇଁ ସେ ରେଷ୍ଟ ନେଉଛନ୍ତି। ମୋତେ ବି ନିଦ ଲାଗୁଥିଲା ଯେ ମୁଁ କହିଲି ନାଇଁ, ଆଉ ଶୋଇବାନି, ଆଉ ଖାଇଦେବା ଫାଷ୍ଟ ଟିକେ ସମୟ ପରେ, ତାପରେ ରେଷ୍ଟ ନେବା। ପୁଣି ଆମକୁ ଇଭିନିଂରେ ବାହାରିବୁ ଆମେ, ଆମର ଟ୍ରେନ୍ ଅଛି। ତ ସେଇଥିପାଇଁ ଏମିତି ଚାଲିଛି। ତ ଏଇଠି ନା ଗୋଟେ ରୁମ୍ ମାନେ ଭଡ଼ା ନେଇକିରି ଅଛନ୍ତି। ଏଇଟା ହେଉଛି ଏଣ୍ଟ୍ରିଟା ପୁରା। ତ ଏଇଠି ପାଞ୍ଚ ଛଅଟା ଖଣ୍ଡେ ରୁମ୍ ଅଛି। ତ ଏଠି ସବୁ ରହୁଛନ୍ତି ସବୁ ପେସେଣ୍ଟ ମାନେ ସବୁ ଯାକ। ସୋ ଏଇ ଭିତରକୁ ଗଲେ ଏଠିକି ନା କେତେ ଗୁଡ଼ିଏ ରୁମ୍ ଅଛି, ପୁରା ଦୁଇ ମହଲା। ଓନର୍ ବି ଉପରେ ରହୁଛନ୍ତି। ତ ସବୁ ରହୁଛନ୍ତି ପେସେଣ୍ଟ ମାନେ ସବୁ, କାରଣ ପାଖ ହେଉଛି ଆମରି ହସ୍ପିଟାଲ ଯେଉଁ, ତ ସେଇଟା ତ ଏପଟେ ଅଛି। ଏଇଠୁ ବି ଦେଖାଯାଉଥିବ, ଏଇଠି ଯେଉଁ ଦେଖାଯାଉଛି ନା ଘରଟା, ଏଇଠି ଗ୍ରୀନ୍ କଲର୍ ଯେଉଁ ଶାଢ଼ୀ ଶୁଖା ହେଇଛି ନା, ତା ଉପରକୁ ଗ୍ରୀନ୍ କଲର୍ର ଦେଖାଯାଉଛି, ସେଇଟା ହେଉଛି ହସ୍ପିଟାଲଟା।
ତ ଏଇଠିକିନା ହସ୍ପିଟାଲ ପଛପଟେ ଏମାନେ ସବୁ ରୁମ୍ ନେଇକିରି ରହିଛନ୍ତି, କାରଣ ହପ୍ତାଟେ ପୁରା ଏଇଠି ରହିବାକୁ ପଡ଼ିବ। ସେଇଥିପାଇଁ ତ ଆଉ ଗାଁକୁ ଯାଇକି ପୁଣି ଆସିହେବନି। ତାପରେ ଡ୍ରେସିଂ କରିବାକୁ ବାର ବାର ପଡ଼ୁଛି। ମାନେ ତାର ଗୋଡ଼ ଆଙ୍ଗୁଠିଟା ପୁରା ଭାଙ୍ଗି ଯାଇଛି, ପୁରା ପୁରା ଏତେ ଖଣ୍ଡେ ପୁରା ତାର ଭାଙ୍ଗି ଯାଇଛି ଭାଇର। ତ ମୋତେ ତ ଦେଖିକି ମୁଁ ଆଉ ରହିପାରିଲିନି ବିଲକୁଲ ବି। ତ ବହୁତ କଷ୍ଟ ଲାଗୁଛି ଦେଖିକିରି। ସିଏ ବି ବହୁତ ପେନ୍ ମାନେ ତାକୁ ବି ଲାଗୁଛି। ଏବେ ପୁରା କୁନ୍ଥେଇ ହେଉଥିଲା, ମାନେ କାଟୁଛି ଯେ ତାକୁ ବା ଏମିତି ହେଉଥିଲା। ତ ଏବେ ଟିକେ ସମୟ ସେ ଶୋଇଥିଲା, ଏବେ ଜଷ୍ଟ ଉଠିଲା, କାହିଁକିନା ରାତି ସାରା ପୁରା ପାୱାରଫୁଲ୍ ଯେଉଁ ମେଡ଼ିସିନ ଖାଉଛି ବି ମୁଣ୍ଡଟା ତା ବି ତାର ବାଡ଼େଇ ହେଇଥିଲା। ତ ଜଷ୍ଟ ଟିକେ ହେଇଥିଲା। ତ ପାୱାରଫୁଲ୍ ମେଡ଼ିସିନ ଯୋଗୁଁ ନା ମୁଣ୍ଡ ଫୁଣ୍ଡ ସବୁ କାଟୁଛି, ନିଦ ହେଉନି, କିଛି ନାହିଁ। ତାପରେ ମେନ୍ କଥା ପେନ୍ ଯୋଗୁଁ ତ ବିଲକୁଲ ବି ନିଦ ହେବନି। ତ ଏବେ ଟିକେ ଜଷ୍ଟ ଶୋଇକି ଉଠିଲା। ତ ଏବେ ତା ସାଙ୍ଗସାଥି ସାଙ୍ଗରେ ଟିକେ କଥା ହେଉଛି, ମାଇଣ୍ଡ ଫ୍ରି ହେବ ଟିକେ ଟିକେ ସମୟ, ତ ପେନ୍ରୁ ଟିକେ ରିଲିଫ୍ ପାଇବ ହେଲେ ଏପଟ ସେପଟ ମାଇଣ୍ଡଟା ହେଲେ। ତ ଏବେ ବି ଆମ ଭାଇମାନେ ସବୁ ଅଛନ୍ତି। ତ ଚାଲିଛି ସବୁ ଏମିତି ଏମିତି। ଆଉ ଗାଁରୁ ବି ସବୁ ରିପୁନା ହେରିକା ଆସିଥିଲେ। ତ ସିଏ ଏବେ ଯାଇଛି, କାରଣ ତାର ଅଫିସ୍ କାମ ଚାଲିଛି ନା, ସେ ଯାଇଛି ସେଠି, ପୁଣି ଆସିବ। ତ ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ିକା ଆସିଲି ଭୁବନେଶ୍ୱରରୁ, କାରଣ ମୁଁ ତ ଏବେ ଯାଇଥିଲି ନା ଗାଁରୁ, ତାକୁ ଦେଖିକିରି ଯାଇଥିଲି। ସଡ଼ନ୍ ଏମିତି ହେବ ବୋଲି ଆମେ ଜାଣିନଥିଲୁ ବିଲକୁଲ ବି। ଏମିତି ଏମିତି ତ ଚାଲିଛି। ତ ସମସ୍ତେ ତ ସବୁ ସାହାଯ୍ୟ କରୁଛନ୍ତି, ଭାଇମାନେ ସବୁ ଆସୁଛନ୍ତି, ଯାଉଛନ୍ତି, ଚାଲିଛି ସବୁ ଯିବା ଆସିବା ଆମର। ତ ଏମିତି ଯାଉ କେତେ ଦିନ ଯାଉଛି, ପୁଣି ଆଉ ଥରେ କେତେ ଦିନ ପରେ ପୁଣି ଆଉ ଥରେ ଦେଖାହେବ ହସ୍ପିଟାଲରେ। ପୁଣି ଡ୍ରେସିଂ କରିବାକୁ ବି ହସ୍ପିଟାଲରୁ ଲୋକ ଆସୁଛନ୍ତି। ଓ ଏତେ ପେନଫୁଲ୍, ମାନେ ଆଉ କୁହନ୍ତୁନି। କହୁଥିଲେ ସମସ୍ତେ, ମାନେ ଭାଇମାନେ, କେତେ ପେନଫୁଲ୍ ତାର, ମାନେ ସେଇଟା ଦେଖିପାରିବେନି ବିଲକୁଲ ବି। ସେ ଭଲ ସମ୍ଭାଳିକି ରହୁଛି। ଯେଉଁ ଅକାଟ ଶରୀର କୁହନ୍ତିନି, କାଟୁନଥିବ ବୋଲି, ତା ଶରୀରଟା ସେମିତି ପୁରା। ଚାଲନ୍ତୁ, ଏବେ ମୁଁ ରଖୁଛି। ଦେଖିବା ଖାଇବା ପିଇବା କ'ଣ, କେଉଁଠି କ'ଣ ଅଛି ଦେଖିକି ଖାଇବା, ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା।
ଆମେମାନେ ଖାଇବାକୁ ଯିବା ପୂର୍ବରୁ ଭାଇ ପାଇଁ ଆମେ ଖାଇବା ହୋଟେଲରୁ ଆଣିଥିଲୁ ହେରି। ତ ତାକୁ ଏଇଠି ମମି ଖୁଆଇ ଦେଉଛନ୍ତି, କାରଣ ତାର ରାଇଟ୍ ପଟ ସାଇଡ଼୍ ଆଙ୍ଗୁଠି, ମାନେ ହାତର ଟିକେ ଫ୍ରାକ୍ଚର୍ ହେଇଯାଇଥିଲା, ସେଇଥିପାଇଁ।
ମାନେ ତ ହେୟାର ଉପରେ ଧ୍ୟାନ ଦଉଛେ, ସବୁ ବିଷୟରେ ଧ୍ୟାନ ଦଉଛେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯୋଉ ଭିଡିଓଟା ସେୟାର କରିବି, ସେଇଟା ହେଉଛି ଆମର ସ୍କିନ୍ ଉପରେ ଆଉ ତା ସାଙ୍ଗରେ ନେଲ୍ସ ଉପରେ। ତ ଏସବୁ ବିଷୟରେ ତ ଧ୍ୟାନ ଦେବାକୁ ନିହାତି ପଡିବ ନା। ତ ଚାଲନ୍ତୁ, ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ଆପଣମାନେ ତ ଶୁଣିଥିବେ, ଯୋଉଟା କି ହଉଛି ବାୟୋଟିନ ଗମିସଟା, ଯୋଉଟା କି ଆକୁ ଭିଟାମିନ୍ ଏଚ୍ ବି କୁହାଯାଏ। ଆଉ ଏଇଟା ହେଲ୍ଥ ପାଇଁ ଆଉ ସ୍କିନ୍ ପାଇଁ ଆମର ବହୁତ ମାନେ ବଢିଆ ଥାଏ। ଆଉ ତା ସହିତ ଆର ପ୍ୟାକେଜିଂଟା ଦେଖନ୍ତୁ, କେତେ ବ୍ୟୁଟିଫୁଲ ପୁରା ହେଇଛି, ପୁରା ଗୋଟେ ଗିଫ୍ଟ ପ୍ୟାକେଜିଂଟା। ତ ଏମିତି ଖୋଲିଲେ ପୁରା ବାହାରୁଛି। ତ ବହୁତ ସୁନ୍ଦର ଲାଗିଲା ଆର ପ୍ୟାକେଜିଂ, ଆଉ ପୁରା ଷ୍ଟ୍ରବେରୀ ଷ୍ଟ୍ରବେରୀ ଚାରିଆଡେ ଯାକ ହେଇଛି। ତ ଏଇଟା ମତେ ଭଲ ଲାଗିଲା। ଯୋଉ ବାୟୋଟିନଟା ଆମର ବଡିରେ ନ୍ୟୁଟ୍ରିଏଣ୍ଟସକୁ ଏନର୍ଜିରେ ପରିଣତ କରିଥାଏ, ସୋ ଯାହା ଫଳରେ କି ଆମର ହେୟାର ଆଉ ସ୍କିନ୍ ଆଉ ନେଲ୍ସକୁ ହେଲ୍ଦି ରଖିବା ପାଇଁ ଏଇ ବାୟୋଟିନର ଗମିସଟା ବହୁତ ହି ସାହାଯ୍ୟ କରିଥାଏ। ସୋ ଆମେ ବାୟୋଟିନର ଗମିସଟାକୁ ଆମେ ରେଗୁଲାର ବି ୟୁଜ୍ କରିପାରିବା। ଏଥିରେ ଅଛି ଭିଟାମିନ୍ B12, B6 ଆଉ ଭିଟାମିନ୍ ଇ ଅଛି, ଆଉ ଜିଙ୍କ ବି ଏଥିରେ ଅଛି, ଯୋଉଟା କି ଆମର ହେଲ୍ଥ ପାଇଁ ବହୁତ ହି ଜରୁରୀ ଥାଏ ଆଉ ୟୁଜଫୁଲ ଥାଏ।
ସୋ ଗାଇଜ୍, ଏ ପ୍ୟାକେଜରେ ପୁରା ଦେଖନ୍ତୁ କେତେ ସାରା ଗମିଜ୍ ଅଛି। ତ ମୁଁ ଏଥିରୁ ଅଧେ ପୁରା ଖାଇକି ସରେଇ ସାରିଲିଣି। ତ ଏଇ ଗମିଜଟା ପୁରା ରେଡ୍ କଲର୍ ହେଇକି ଷ୍ଟ୍ରବେରୀ ଭଳିଆ ଲାଗୁଛି, ଆଉ ତା ସହିତ ଟେଡି ବିୟର ଭଳିଆ ପୁରା ତାର ମାନେ ଡିଜାଇନଟା ହେଇଛି।
ତ ଏହି ଯୋଉ ନେଚର ସିଓର ବାୟୋଟିନ୍ ଗମିଜର ବେନିଫିଟ ଗୁଡାକ ହେଲା, ଫାର୍ଷ୍ଟ ହେଲା ଆମର ହେୟାରକୁ ପୁରା ଠିକ୍ ରଖିବାରେ ହେଲ୍ପ କରୁଛି, ଆଉ ତା ସାଙ୍ଗରେ ଆମର ସ୍କିନ୍କୁ ମେଣ୍ଟେନ୍ କରିକି ଗୋଟେ ହେଲ୍ଦି ସ୍କିନ୍ ଦଉଛି, ଆଉ ତା ସାଙ୍ଗରେ ଆମର ନେଲ୍ସକୁ ବି ରିପେୟାର କରୁଛି। ଆଉ ଏଥିରେ ଅଛି ଇଲାଷ୍ଟିସିଟି, ଯୋଉଟା କି ଆମର ହେଲ୍ଥ ପାଇଁ ବହୁତ ହି ଜରୁରୀ ଥାଏ। ସୋ ଏହି ଗମିଜର ବିଭିନ୍ନ ପ୍ରକାରର ଭେରାଇଟି ବି ମିଳିଯାଉଛି। ଆପଣମାନଙ୍କୁ ଯୋଉଟା ପସନ୍ଦ, ଆପଣମାନେ ତା ଅନୁସାରେ କିଣିପାରିବେ। ତ ଫାର୍ଷ୍ଟ ହେଲା ଇମ୍ୟୁନୋ ବୁଷ୍ଟର, ଯୋଉଟା କି ଆମର ଇମ୍ୟୁନିଟି ବୁଷ୍ଟ କରିବାରେ ହେଲ୍ପ କରୁଛି। ସେକେଣ୍ଡ ହେଲା ସାର୍ପାଇ ଗମିଜ ଆଉ ଆପଲ ସାଇଡର ଭିନେଗାର, ତା ସାଙ୍ଗରେ ଅଛି ବି କର୍କ୍ୟୁମିକ୍। ତ ଆପଣଙ୍କ ହିସାବରେ ଯୋଉଟା ଦରକାର, ଆପଣମାନେ ତା ଅନୁସାରେ କିଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଗମିଜଟା ମ୍ୟାନ୍ ଓ ଓମେନ୍ ଦି ଜଣ ଯାକ ଖାଇପାରିବେ। ଆଉ ଏଟା ପୁରା ଗ୍ଲୁଟେନ୍ ଫ୍ରି ଅଛି, ଏଥିରେ କିଛି ବି ଆର୍ଟିଫିସିଆଲ ଫ୍ଲେଭର ମିଶା ନାହିଁ, ଆଉ ଏଇଟା ପୁରା ଭେଜିଟେରିଆନଟା। ସୋ ଫ୍ରେଣ୍ଡସ୍, ଏଇ ନେଚର ସିଓର ବାୟୋଟିନ୍ ଗମିଜଟା ଆମର ହେଲ୍ଥ ପାଇଁ ବହୁତ ହି ୟୁଜଫୁଲ ଏଇଟା। ତ ଆପଣମାନଙ୍କୁ ଯଦି ଦରକାର, ଏହାର ଲିଙ୍କଟା ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ।
ସୋ ଏଇଠିକିନା ବସିକି ଭାଇ ଖାଉଥିଲା, ତ ସେଇଠିକିନା ମୁଁ ଟିକେ ବସିକି ତାକୁ ଟିକେ ମାନେ ମାଇଣ୍ଡ ଡାଇଭର୍ଟ କରିବାକୁ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଥିଲି, ତାର ମାଇଣ୍ଡଟା ଟିକେ ଫ୍ରେଶ୍ ହେବ ବୋଲି।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି 1:20। ତ ଏବେ ଆମମାନେ ଯାଉଛୁ ଟିକେ ଲଞ୍ଚ କରିବାକୁ। ମମି, ମୋ ହଜବେଣ୍ଡ ଯାଉଛୁ, କାରଣ ଭାଇ ପାଖରେ ଆଉ 2 ଜଣ ଭାଇ ଅଛନ୍ତି। ତାର ଡ୍ରେସିଂ କରିବାକୁ ଲୋକ ଆସିବେ। ତ ଏବେ ତ ସେତିକି ଭିତରେ ଆମେ ଖାଇକି ପଳେଇ ଆସିଥିବୁ, ତାପରେ ସେମାନେ ଯିବେ ଖାଇବାକୁ। ତ ଏଇଠି ରହିଲେ ହଜବେଣ୍ଡ। ଦେଖ, ଯାଉଛୁ, ମମି ଆସୁଛନ୍ତି। ତ କେମିତି ଲାଗିଲା ତମକୁ ଭାଇକୁ ଦେଖା କରିକି?
ଦେଖିବା କଣ, ତାର ସିରିୟସ୍ ଜିନିଷ ହେଲା ଗୋଟେ ଆଉ
ମାନେ ଭଲ ଲାଗୁନି ଆକ୍ଚୁଆଲି ଦେଖିକିରି।
ଆମେ ଆକ୍ଚୁଆଲି କ'ଣ ପାଇଁ ଯାଉଛୁ ନା, ସେ ଡ୍ରେସିଂ କଲାବେଳେ ଆମେ ଦେଖିପାରୁନି ବିଲକୁଲ ବି, ବହୁତ ଜୋରସେ ପେନ୍ ହେଉଛି। ଆଉ ଯିଏ ଯେଉଁ ଭଳିଆ ମାନେ ତାର ଆଉ କହି ହେଉନି ବି ପାଟିରେ। ତ ସେଇଥିପାଇଁ ଆମେ ଆଗରୁ ଯାଉଛୁ ଏଠି ଖାଇବାକୁ। ଖାଇକି ଆସିଲା ପରେ ସବୁ ସରିଯାଇଥିବ, ତାପରେ ବସିବୁ। ପୁଣି ରିଟର୍ନ ଆମର କେତେବେଳକୁ ଅଛି?
ଟ୍ରେନ୍
ଆମ ପୁଣି ଯିବାର ଅଛି। ତ ମମି ଆସୁଛନ୍ତି, ଆମେ ବାହାର ପଟ ଗେଟ୍ରେ ଅଛୁ। ତ ଯାଉଛୁ ଖାଇବୁ, ଭୋକ ବି ଲାଗିଲାଣି ଜୋରରେ।
ସୋ ସେଇଠିକି ନା ଆମର ଘର ପାଖରେ ଜଷ୍ଟ ମାନେ 1.5 କିଲୋମିଟର ଖଣ୍ଡେ ହେବ, ସେଇଠି ଗୋଟେ ହୋଟେଲଟେ ଥିଲା। ତ ସେଇଠିକି ଆମେ ଆସିଥିଲୁ ହେରି ଲଞ୍ଚ ଖାଇବାକୁ, ମମି, ମୁଁ ଆଉ ହଜବେଣ୍ଡ ତିନି ଜଣ ଯାକ ମିଶିକିରି। ତ ଏଇଠି ଆମେ ମାନେ ପ୍ଲେନ୍, ମାନେ ଯେମିତି ସାଧା ମିଲ୍ସ ମଗେଇବା କଥା ସେମିତି ମଗେଇଛୁ। ପନିର ହେରିକା ସେମାନେ ଖାଇଲେ, ମୁଁ ଗୋଟେ ମାଛ ମୁଣ୍ଡର ବେସର ଖାଇଲି। ତ ଏଇଠି ନା ସମସ୍ତେ ଖାଇକିରି ପୁଣି ଆମେ ସେଇଠୁ ଖାଇସାରିଲା ପରେ ବାହାରି ପଡ଼ିଥିଲୁ ରିଟର୍ନ ଯିବାକୁ। ତ ଏଇଠି ମୋର ଭାଇ ଆଉ ମମି ସବୁ ବାଏ ବାଏ କରିବାକୁ ଆସିକି ଠିଆ ହେଇଥିଲେ। ତ ଏଇଠି ଆମେ ଓଲା ଅଟୋ ବୁକିଂ କରିଦେଇଥିଲୁ, ଯାଉଛୁ ଏବେ ଷ୍ଟେସନକୁ। ଏବେ ପ୍ରାୟତଃ ଟାଇମ୍ ହେଇଗଲାଣି 5:30 ପାଖାପାଖି ହେଇଗଲାଣି। ତ ଆମର 6:30, 7ଟାରେ ଆମର ଟ୍ରେନ୍ ଥିଲା। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ବାହାରି ପଡ଼ୁଥିଲୁ, କାରଣ ବହୁତ ଟ୍ରାଫିକ୍ ବି ଭୁବନେଶ୍ୱରରେ ରହିଯାଉଛି ନା ମଝିରେ ମଝିରେ, ଯଦି ଟ୍ରେନ୍ ମିସ୍ ହେଇଯିବ ପୁଣି ହଇରାଣ। ତ ସେଇଥିପାଇଁ ଆମେ ଜଲ୍ଦି ବାହାରିକି ଯାଉଛୁ।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 7ଟା। ତ ଏବେ ଆମେ କେଉଁଠି ବସିଛୁ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଠି ଆମେ ଟ୍ରେନ୍ରେ ଆସିକି ବସିସାରିଲୁଣି। ତ ଏଇଠି ରହିଲେ ହଜବେଣ୍ଡ। ତ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି, ଯିବାରେ ଭଲ।
ତମ ଶଳାକୁ ଦେଖିକି ଆସିଲ, କେମିତି ଲାଗିଲା?
ବହୁତ।
ଆକ୍ଚୁଆଲି ମନ ଆମର ଭଲ ନାହିଁ, ଭଲ ଲାଗୁନି ଆମକୁ ଟିକେ।
ହଁ, ଦେଖିକି ଭଲ ଲାଗୁନି, ସେଇଟା ଜିନିଷଟା ହେଇଲା।
ମାନେ ସଡନ୍ ଏମିତି ଗୋଟେ ହେଇଗଲା ନା, ତ ଦେଖି ମାନେ ଆମେ ଆଶା କରିନଥିଲୁ ଏମିତି ଏତେ ଜୋରରେ ହବ ବୋଲି। ଆମେ ଭାବୁଥିଲୁ ଟିକେ କମ୍ ହେଇଥିବ, କିନ୍ତୁ ଆମେ ଆଖିରେ ଦେଖିଲା ପରେ ଏବେ ଜାଣୁଛୁ ଯେ କେତେ ମାନେ ଜୋରରେ ହେଇଛି।
ସିଭିୟର ଅଛି।
ସୋ ଚାଲନ୍ତୁ, ଆଉ ଟିକେ ସମୟ ପରେ, 15-20 ମିନିଟ୍ ପରେ ବୋଧେ ଟ୍ରେନ୍ ବାହାରିବ। ତ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ ଆମେମାନେ କଥାବାର୍ତ୍ତା ହବୁ। ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ରାତିର 11ଟା। ତ ଏବେ ଆସିକି ଜଷ୍ଟ ମୁଁ ଘରେ ପହଞ୍ଚିଲି। ସୋ ଖାଲି ଡ୍ରେସଟା ଚେଞ୍ଜ କରିଛି, ଫ୍ରେଶ୍ ବି ବିଲକୁଲ ହେଇନି। ଯାଉଛି ଫ୍ରେଶ୍ ହେବି, ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ବହୁତ ବଢ଼ିଆ ସେ ବି ବସିକି ପଳେଇ ଆସିଲୁ। ସିଟ୍ ହେରିକା ତ ଆମେ ରିଜର୍ଭ କରିଦେଇଥିଲୁ, ଗହଳି ଏତେ ନଥିଲା ଆସିଲା ବେଳକୁ, କିନ୍ତୁ ଗଲାବେଳେ ବହୁତ ଗହଳି ଥିଲେ, ରସ୍ ଥିଲା ପୁରା, କାରଣ ଆଜି ଷ୍ଟ୍ରାଇକ୍ ଚାଲିଥିଲା ନା, ସେଇଥିପାଇଁ ସବୁ ଟିଚର୍ସ ମାନଙ୍କର। ତ ବହୁତ ଗହଳି ସେଇଥିପାଇଁ ଥିଲା। ଓ ଭଲରେ ଭଲରେ ପହଞ୍ଚିଗଲୁ। ଖାଇକି ତ ପଳେଇ ଆସିଥିଲୁ, ମାନେ ଆଣ୍ଟି ଘରେ ମୁଁ ଖାଇ ଦେଇଥିଲି, ତ ଆଉ କିଛି ଖାଇନି, ସେଇଥିପାଇଁ ଭୋକ ଲାଗୁନି। ଯାଉଛି ଫ୍ରେଶ୍ ହେବି, ତାପରେ ଟିକେ ରେଷ୍ଟ ନେବି। ବହୁତ ଟାୟାର୍ଡ଼ ହେଇଗଲୁଣି ଆମେ ଦୁଇ ଜଣ ଯାକ। କାଲି ପୁଣି ହଜବେଣ୍ଡଙ୍କର ଅଫିସ୍ ଅଛି, ପୁଣି ସେ ଅଫିସ୍ କରିବେ ସକାଳୁ। ସୋ ଗାଇଜ୍, ଚାଲନ୍ତୁ, ଆଉ ବେଶୀ କିଛି କଥା ହେଉନି, ବହୁତ ହାଲିଆ ଲାଗିଲାଣି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।